ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବଙ୍କୁ କେନ୍ଦ୍ର ଗୃହମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ଭିତରେ ଏବଂ ଦେଶ ଭିତରେ ଗୋଟିଏ ଟ୍ରକ୍ରେ ଜଣେ ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କୁ ଯିବା ପାଇଁ ଅନୁମତି ଦିଆଯିବ। ଜିନିଷ ଆଣିବା ପାଇଁ ଯାଉଥିବା କିମ୍ବା ଜିନିଷ ଦେଇ ଫେରୁଥିବା ଖାଲି ଟ୍ରକ୍କୁ ମଧ୍ୟ ଯିବା ଅନୁମତି ଦିଆଯାଉ। ଏହି ଟ୍ରକ୍ରେ ଯାଉଥିବା ଡ୍ରାଇଭର ଏବଂ ତାଙ୍କ ସହଯୋଗୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବେ। ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନରେ କାର୍ଯ୍ୟରତ କର୍ମଚାରୀଙ୍କୁ ମଧ୍ୟ ପାସ୍ ଦେବା ପାଇଁ ଏଥିରେ କୁହାଯାଇଛି। ଶୀତଳ ଭଣ୍ଡାର ଏବଂ ଗୋଦାମର କାମ ସୁଚାରୁ ରୂପେ କରିବା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛି ଗୃହମନ୍ତ୍ରଣାଳୟ। ହଟସ୍ପଟ୍ ଓ କଣ୍ଟେନମେଣ୍ଟ ଥିବା ଅନ୍ୟ ସମସ୍ତ ଅଞ୍ଚଳରେ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। କେତେକ ଅଞ୍ଚଳରେ ସରକାରଙ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେଉନଥିବାରୁ କେନ୍ଦ୍ର ଗୃହ ସଚିବ ଆଜି ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।